ଯୋଡ଼ା ବ୍ଲକ ଅନ୍ତର୍ଗତ ବାମବାରୀ ଥାନା ଅଧୀନ କାଳିମାଟି ଦୁବୁନା ଅଞ୍ଚଳର ସ୍ୱର୍ଗତ ଏକମାତ୍ର ପୁଅ ବିଦେଶୀ ବାରିକି, ବୟସ 24 ବର୍ଷ। ଗତ ଗୁରୁବାର ରାତ୍ରି 1ଟା 30 ମିନିଟ୍ କାଳିମାଟି ଯାତ୍ରା ପଡ଼ିଆରେ ଗଣେଶ ପୂଜା ଚାଲିଥିବା ବେଳେ ସେଠାରେ ଏକ ମୀନା ବଜାରରେ ବସିଥିଲା। ଗଣେଶ ପୂଜା କମିଟିର ସଦସ୍ୟମାନେ ପରସ୍ପର ଝଗଡ଼ା ସୃଷ୍ଟି ହୋଇଥିଲା ଓ ବିଦେଶୀ ବାରିକି ମଧ୍ୟ ଗଣେଶ ପୂଜା କମିଟିର ଜଣେ ସଦସ୍ୟ ଥିଲେ। ସେ ଜାଗାରେ ସେ ନିଜେ ଉପସ୍ଥିତ ଥିଲେ। ଏହି ଗଣ୍ଡଗୋଳ ଘଟଣା ନେଇ ଉଭୟଙ୍କ ଭିତରେ ଝଗଡ଼ା ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ସେଠାରେ ଉପସ୍ଥିତ ଥିବା କିଛି ସଦସ୍ୟମାନେ ମଦ୍ୟପାନ କରି ବିଦେଶୀ ବାରିକି ସହ ଝଗଡ଼ା ସୃଷ୍ଟି କରିଥିଲେ। ମଦ୍ୟପାନ କରିଥିବା ବ୍ୟକ୍ତିମାନେ ହେଲେ ସନାତନ ବାରିକି, ବଳଭଦ୍ର ପାତ୍ର, ଲେମ୍ବୁଦର ପାତ୍ର, ସୁଦର୍ଶନ ବେହେରା, ଶ୍ରୀକାନ୍ତ ବାରିକି, ବ୍ରଜମୋହନ ବାରିକି, ଲିପୁନ ବାରିକି, ଏହିପରି ଅନ୍ୟ ସଦସ୍ୟମାନେ ସଂଘବଦ୍ଧ ହୋଇ ବିଦେଶୀ ବାରିକିଙ୍କୁ ଏକ ଅନ୍ଧାର ଘର ଭିତରକୁ ଉଠେଇ ନେଇ ଯାଇଥିଲେ ଓ ସେଠାରେ ବିଦେଶୀ ବାରିକିଙ୍କୁ ବାଡ଼ି ଲୁହା ଛଡ଼ରେ ପ୍ରବଳ ମାଡ଼ ମାରିଥିଲେ ଓ ବିଦେଶୀ ବାରିକି ଗୁରୁତର ଅବସ୍ଥାରେ ଏକ ଘରେ ପଡ଼ିଥିଲେ। 7 ଘଣ୍ଟା ପରେ ବିଦେଶୀ ବାରିକିର ଘର ଲୋକ ଖବର ପାଇ ଆସି ଦେଖିଥିଲେ ବିଦେଶୀ ବାରିକି ଅଚେତ ଅବସ୍ଥାରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକ ରୋଗୀ ଯାନ ଡାକି କେନ୍ଦୁଝର ବଡ଼ ହସ୍ପିଟାଲ ନେଇ ଆସିଥିଲେ ଓ ହସ୍ପିଟାଲରେ ଆଡମିଟ୍ କରାଇ ହେବା ଚିକିତ୍ସା କରାଯାଇଥିଲା। ଶୁକ୍ରବାର ଦିନ 12ଟା ବେଳେ ବିଦେଶୀ ବାରିକଙ୍କର ସର୍ଜରୀ ୱାର୍ଡରେ ମୃତ୍ୟୁବରଣ ହୋଇଥିଲା। ମେଡିକାଲ ଫାଣ୍ଡି ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଫାଣ୍ଡି ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ଘରେ ରଖାଯାଇଥିଲା। ଏ ଘଟଣାକୁ ନେଇକି ତାଙ୍କ ଘର ଲୋକ ଖର୍ଚ୍ଚାନ୍ତ ହୋଇ ବାମବାରୀ ଥାନାରେ ଯାଇଥିଲେ ଓ ବାମବାରୀ ଥାନା ବାଲା କହିଥିଲେ, ଆପଣ ଯାଆନ୍ତୁ, ଆମେ ପଛରେ ଯାଉଛୁ। 12ଟା 30ରେ ପୋଲିସ ଆସି ପହଞ୍ଚିଥିଲା। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଉ ଆମର ପୁଅ ଡେଥ୍ ହେଇଯାଇଛି। କାଲି କମିଟି ପିଲାମାନେ ସେଠି ଅପେରା ଦେଖିତେ ଯାଇଥିଲେ, ମାରିକିରି ତାକୁ ରଖିଦେଲେ ଅନ୍ଧାର ଘରେ। କି ଆମେ ମା ଭଉଣୀ ସବୁ ଯାଇଥିନୁ, ଆମକୁ କାହିଁ ଜଣେଇଲେ ବିନି କମିଟି ବାଲା କି ତୁମର ପୁଅ ଏଠି ପଡ଼ିଛି କି କିସ, ଆଉ ତୁମେ ଉଠେଇକିରି ନେଇଯାଅ ବୋଲି କହିଲେ ନାହିଁ। ତ ସକାଳ 5ଟା ବେଳେ ଯାଇ ଜାଣିନୁ ଆଉ ଜାଣିକିରି ଆଣିନୁ। ତାରପରେ ବାଡ଼େଇ ଫାଡ଼େଇ ଦେଇଛନ୍ତି, ମୁଣ୍ଡ ପିଠି ସବୁଆଡ଼େ ମାନେ ମାଡ଼ ହେଇଯାଇଛି।
ମାଉସୀ, ଆପଣ କେମିତି ଜାଣିଲେ କମିଟି ବାଲା?
କମିଟି ବାଲା ସେଇଠି ଥିଲେ, ମୋ ପୁଅ ବି କମିଟିରେ ଥିଲା। ଆଉ ମୋ ପୁଅକୁ ଥିଲେ ସେଇଠି, ତାଙ୍କର ଥିଲେ ବହୁତ।
ଆଚ୍ଛା ମାଉସୀ, ଆପଣ କମିଟି ବାଲା ବାଡ଼େଇଲେ ବୋଲି ଜାଣିଲେ ଯେତେବେଳେ, ତ ଆପଣ ଥାନାରେ ଏଫଆଇଆର ତ ସୁନିଶ୍ଚିତ ଦେଇଥିବେ?
ଦେଇନି, ଯିବା କଥା ପରା। ଇଏ ଆସିକରି ନା ଆମେ ସେଠିକି ଯାଉଛୁ, ଇନକ୍ୱାରି କରତେ ଯିମୁ ବୋଲି କହିଲେ।
ଆଚ୍ଛା, ଆପଣ ପୁଅଙ୍କୁ ମେଡ଼ିକାଲ କେତେବେଳେ ନେଇକି ଆସିଲେ?
10ଟା ଖଣ୍ଡେ ଆସିଛୁ, 9ଟା। ହଁ, 9ଟା ବେଳେ ଆସିଛୁ।
ତ ଯେତେବେଳେ ମେଡ଼ିକାଲ ନେଇକି ଆସିଲେ, ଆପଣଙ୍କ ପୁଅ ଏକ୍ସପାୟାର୍ଡ କେତେବେଳେ, କେଉଁ ଟାଇମ୍ରେ କଲେ?
ଏଇ 2ଟା ଖଣ୍ଡେ ହେଇଯିବ।
2ଟା ଖଣ୍ଡେ?
ହଁ, 2ଟା ଖଣ୍ଡେ।
ଆପଣ ସେଇ ଟାଇମ୍ରେ ଥାନାକୁ କ'ଣ ପାଇଁ ଜଣେଇଲେନି?
ଏଇଠୁ ଆମେ ଯାଇକି ଜଣେଇ ଗନୁ ବେଳେ ସେ, ହଁ, ବାମବାରୀ ଗନୁ, ଯାଇକିରି ଗନୁ। ତାରପରେ ସେ କହିଲେ ଥାନା ବାବୁ ଆମେ ଯାଉଛୁ, ଇନକ୍ୱାରି କରୁମୁ ବୋଲି କହିଲେ, ରିପୋର୍ଟଟା ଦେବ ଆମେ ସେଠି ଗନେ ବୋଲି କହିଲେ।
ତ ଆପଣ ପୁଅ କେଉଁ ଟାଇମ୍ରେ ମ୍ୟାକ୍ସିମମ୍ ଏକ୍ସପାୟାର୍ଡ କଲେ?
ସେଇ 1:11 ଆଉ।
ତ ସେଇ ଭିତରେ ଥାନାବାଲା ଆସିଥିଲେ?
ହଁ।
ତ ଆପଣ ଥାନାବାଲାକୁ ଜଣେଇଥିଲେ ନା ନାହିଁ?
କୁହା ହେଇଥିଲା।
ତ ଥାନାବାଲା ତା ଭିତରେ କ'ଣ କହିଲେ?
ଆମେ ଯାଉଛୁ ବୋଲି କହିଲେ, ଇନକ୍ୱାରି କରି ସାରୁ।
ଏବେ ଆସିଥିଲେ ଥାନାବାଲା, ଆପଣଙ୍କୁ କ'ଣ କହିକି ଗଲେ?
ଏଇନା ତ ଆମେ ଆସୁଛୁ ବୋଲି କହିଲେ, ଏଇନା କେଉଁଠିକି ଯାଇଛୁ ବୋଲି କହୁଛନ୍।
ତ ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ପୁଅ ପାଇଁ, ପଦକ୍ଷେପ କ'ଣ ନେଉଛନ୍ତି?
ନ୍ୟାୟ ମିଳୁ। ମୋର ଆଉ ପୁଅ ନାହିଁ କି ଝିଅ ନାହିଁ, ମୁଁ ଏକୁଟିଆ, ମୁଁ ଚଳିବି କେମିତି? ମୋର ତ ସ୍ୱାମୀ ବି ନାହିଁ। ପୁଅ କୋଟିଏ ଥିଲା, ସେ ପୁଅକୁ ମାରିଦେଲେ, ମାରିକି ତାକୁ ଅନ୍ଧାର ଘରେ ରଖିଦେଲେ। ମୁଁ ଚଳିବି କେମିତି ନା?
ନ୍ୟାୟ ଦରକାର।
ନ୍ୟାୟ ଦରକାର।
ଦୋଷୀକୁ ଦଣ୍ଡ ଦରକାର।
ହଁ, ଦୋଷୀକି ଦଣ୍ଡ ଦରକାର।
ନାଥ ବାରିକ, ମୋ ଘର ଦବୁନା, ବାମବାରୀ ଥାନା। ଗତକାଲି ରାତି 1:30 ପାଖାପାଖିରେ ଆମର କାଳିମାଟି ପଡ଼ିଆ, ଯାତ୍ରା ପଡ଼ିଆ ସ୍ୱପ୍ନମହଲ ଥିଲା, ମୋ ଇଏ ଯାତ୍ରା ହେଉଥିଲା। ଯେଉଁ ପିଲାର ଡେଥ୍ ହେଇଛି ସେ ମଧ୍ୟ କମିଟିର ଗୋଟେ ସଦସ୍ୟ ଥିଲେ, ଆଗରୁ ସଦସ୍ୟ ଥିଲେ, ଏ ବର୍ଷ ମଧ୍ୟ ଥିଲେ।
ଯେଉଁ ଡେଥ୍ ହେଲେ କେବେଠୁ ହେଲେ?
କାଲି ରାତି 1:30 ବେଳେ ଡେଥ୍ ହେଇଛି।
କେମିତି ହେଲା ଡେଥ୍, କେମିତି ହେଲା?
ମୀନା ବଜାରରେ ଦୁଇଟା ପିଲା ଝଗଡ଼ା ଲାଗୁଥିବା ଭିତରେ କମିଟି ଯେହେତୁ ସଦସ୍ୟ, ଏମାନେ ବୁଝାମଣା ପାଇଁ ଯାଇଥିଲା ପିଲାଟି। ଗଲା ଭିତରେ ଏମାନେ କ'ଣ କରିଛନ୍ତି, ସେ ମୀନା ବଜାର ଇଏ ଦୁଇଟା ପିଲା ଝଗଡ଼ା ହେବା ଭିତରେ ଯେତେବେଳେ ବୁଝାମଣା କରିବା ପାଇଁ ଯାଇଛନ୍ତି, କମିଟି ପିଲା କିଛି ଆସିଲେ। ସେମାନେ ଗୋଟିଏ କଥା କହିଲେ ଯେ ମଦ ପିଇ ରୋଲ୍ କାହିଁ କରୁଛ? ପିଲା ମଦ ପିଇ ନଥିଲା, ତାକୁ ଦୁଇ ଜଣ ଯାକ ମାନେ କମିଟି ପିଲା କିଛି ଆଉ ମୀନା ବଜାର କିଛି 4-5 ଜଣ ମିଶି ତାକୁ ଏମିତି ବାଡ଼େଇଛନ୍ତି, ଯେଉଁଟାକି ସେ ଡେଥ୍ ହେଇଯାଇଛନ୍ତି।
ଡେଥ୍ ହେଲା ମାନେ ବାଡ଼େଇ ସାରିଲା ପରେ ଗୋଟେ କ୍ଲବ୍ ଭିତରେ ମିନିମମ୍ 7 ଘଣ୍ଟା ପାଖାପାଖି।
ସେ କ୍ଲବ୍ର ନାଁ କ'ଣ ଜାଣିଛନ୍ତି?
ଗଣେଶ କମିଟି, ଗଣେଶ ନା ଗଣେଶ କମିଟି ଆଜ୍ଞା।
ଗଣେଶ ପୂଜା କମିଟି। ଆଚ୍ଛା,
କେବେଠୁ? କାଲିଠୁ ଡେଥ୍ କଲେ ନା?
କାଲି କେତେବେଳେ ଡେଥ୍ କଲେ?
ଆଜି ସକାଳର 10ଟା 11ଟା ପାଖାପାଖି ଡେଥ୍ କରିଛନ୍ତି।
କେଉଁଠି କଲେ ଡେଥ୍?
ଡେଥ୍ କେଉଁଝର ମେଡ଼ିକାଲରେ ଆଜ୍ଞା।
ଏ କେଉଁଝର ମେଡ଼ିକାଲରେ? ଆଚ୍ଛା,
ଆଉ ଯେଉଁ 7 ଘଣ୍ଟା 8 ଘଣ୍ଟା ଯେଉଁଠି ସେଠି ପକେଇ ରଖିଲେ, ଡକ୍ଟର କହିଲେ ଯେ ଆଗରୁ ଆଣିଥିଲେ କିଛି ଗୋଟେ ହୁଅନ୍ତା, ମାଡ଼ ମାରି ପୁଣି ଅନ୍ଧାର ଘର ଭିତରେ ତାକୁ ରଖା ବି ହେଇଛି 7-8 ଘଣ୍ଟା।
ଆପଣ ଘର, ତାଙ୍କ ଘର ଲୋକ ଏଫଆଇଆର୍ ଦେଇଥିଲେ କି ନାହିଁ ଥାନାରେ?
ଏଫଆଇଆର୍ ଦେବା ପାଇଁ ଆମେ ଯାଇଥିଲୁ, ଗଲା ଭିତରେ ପୋଲିସ କହିଲେ ନାଇଁ ଆମେ ସ୍ପଟ୍ରେ ଅଛୁ, ଇନକ୍ୱାରି କରିବା ଆସନ୍ତୁ ବୋଲି କହିଲେ। ସ୍ପଟ୍ ଜାଗାରେ ପହଞ୍ଚିଲା ପରେ ତାଙ୍କର କିଛି ଲୋକଙ୍କୁ ପୂଜା କମିଟିର, ଆମର ଗଣେଶ ପୂଜା କମିଟିର କିଛି ଲୋକଙ୍କୁ ଡାକି ସେମାନେ କହିଲେ ଯେ ଘଟଣାଟା କ'ଣ କ'ଣ କହି ସେମାନେ କିଛି କହିଲେ, ଯେଉଁଟାକି ଆମକୁ କହିଲେ ପୁଣି ଥରେ ଚାଲ କେଉଁଝର ହସ୍ପିଟାଲକୁ, ହସ୍ପିଟାଲରେ ଇନକ୍ୱାରି କଲା ପରେ ଜଣାପଡ଼ିବ, ଏଫଆଇଆର୍ ଏପର୍ଯ୍ୟନ୍ତ ଦେବେ କି କାଲି ଦେବେ ଏଇ ଟାଇପ୍ର କହିଲେ।
ପଇସା ପତ୍ର କିଛି ଯାଚୁଥିଲେ କି ଆପଣଙ୍କୁ?
ପଇସା ପତ୍ର କିଛି,
ନା ନା, ଏପର୍ଯ୍ୟନ୍ତ କିଛି
ପଇସା
ନା, ଆପଣ
ଯାଚିନା।
ପତ୍ର ପୋଲିସ ବାଲା କିଛି ପଇସା ଦେଇଛନ୍ତି?
ଥାନାରେ ଏଫଆଇଆର୍ ଦେଇଥିଲେ ନା?
ଆମେ ଦେବା ପାଇଁ ଯାଉଥିଲୁ, କିନ୍ତୁ ଅଧା ରାସ୍ତାରେ ସେମାନେ କହିଲେ ଯେ ଆମେ ସ୍ପଟ୍କୁ ପହଞ୍ଚିଲୁ।
ପୋଲିସ ବାଲା କିଛି ପଇସା ଦେଇଛନ୍ତି କି?
ଆଚ୍ଛା, ପୋଲିସ ବାଲା କିଛି ଟଙ୍କା ପଇସା ଦେଇଛନ୍ତି କି ଏଇ ଘଟଣାକୁ ନେଇକି?
ସିଆଡ଼ୁ ଡାକିକି
ସିଆଡ଼ୁ ଡାକିକିନା ତାଙ୍କ ପାର୍ଟି ତ କଥା ହେଉଥିଲେ ତାଙ୍କ ତାଙ୍କ ଭିତରେ,
ହୁଁ,
କିଛି ପଇସା ଦେଇଛନ୍ତି?
ପଇସା ଦେଇଛନ୍ତି କି ନାହିଁ ମୁଁ ଜାଣିନି।
ଦେଇ
ଆଚ୍ଛା, ବର୍ତ୍ତମାନ ଆପଣ କିଏ କିଏ ଆସିଛନ୍ତି ଏଠିକୁ?
ମୁଁ ଆସିଛି, ତାଙ୍କ ଭାଇ, ମା ଆସିଛନ୍ତି, ଭଉଣୀଟା ଆସିଛନ୍ତି, ମୋ ବଡ଼ ଭାଇ ବି ଆସିଛନ୍ତି, ଆଉ ବଡ଼ମା ବି ଆସିଛନ୍ତି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଆପଣ
ତାଙ୍କ ବାପା ବି ନାହାନ୍ତି, ବାପର ଗୋଟିଏ ବୋଲି ପୁଅ, ନ୍ୟାୟ ମିଳୁ। ଆପଣ ଯଦି ଭାଇ ଚାହିଁବେ ତାହେଲେ ଏ କେସ୍ଟାକୁ ଗୁରୁତ୍ୱର ହେଇପାରିବ,
ଆଉ ଦଣ୍ଡ ମିଳୁ, ଆଉ
କ'ଣ ଚାହୁଁଛନ୍ତି ଦୋଷୀକୁ?
ଦୋଷୀକୁ ଦଣ୍ଡ ମିଳୁ।
ଦଣ୍ଡ ମିଳୁ।
ଏମାନେ କେସ୍ଟିକୁ ଦବେଇ ଦେବାକୁ ଚାହୁଁଛୁ।
ଆଚ୍ଛା, ଆପଣ ତ ଖବର ନଥିବେ କେଉଁମାନେ ପିଟାପିଟି ମାରା କରିଥିଲେ, ଝଗଡ଼ା କରିଥିଲେ କିଛି?
କମିଟିର ମେନ୍ ସଦସ୍ୟ ହେଉଛନ୍ତି ବଳଭଦ୍ର ପାତ୍ର, ଲେମ୍ବୁଧର ପାତ୍ର,
ଆଚ୍ଛା ଆଚ୍ଛା
ରବୀନ୍ଦ୍ର ଖମେଣିଆ, ଆଉ ଶାନ୍ତନୁ ବାରିକ, ସନାତନ ବାରିକ, ସନାତନ ବାରିକ, ସନାତନ ବାରିକ,
ଆଚ୍ଛା, ସନାତନ ବାରିକ। ଆଚ୍ଛା, ଏ ଗୋଷ୍ଠୀ। ହଁ, ଆଉ କିଏ ଥିଲେ?
ଆଉ ତା ଭିତରେ ଥିଲେ 4-5 ଜଣ ଥିଲେ। ତା ଭିତରେ
ଆଚ୍ଛା, କେଉଁଥିରେ ମାରିଲେ ପିଟା ମାନେ କେଉଁଥିରେ?
ଟଡ଼ାରେ ମାରିଛନ୍ତି, ଟଡ଼ାରେ ମାରିଛନ୍ତି, ଟଡ଼ାରେ ମାରିଛନ୍ତି।
ଚଢ଼ାରେ। ଆଚ୍ଛା,
ତାକୁ ପକେଇ ଦେଇକିନା ଯେଉଁ ରଖିଦେଲେ, ଡକ୍ଟର କହିଲେ ଆଗରୁ ଆଣିଥିଲେ କିଛି ହୁଅନ୍ତା। ତ ଯେଉଁମାନେ ଏବେ ଭାବୁଛନ୍ତି ଖସିଯିମୁ ବୋଲି, କୁଲପରେ, କୁଲପ ଘର ଭିତରେ
ପକେଇ କେଉଁଠି ରଖିଲେ? କେଉଁଠି ରଖିଲେ? କ୍ଲବ୍ ଘର ଭିତରେ। କ'ଣ କହୁଥିଲେ, ଅନ୍ଧାରରେ ରଖିଦେଇଥିଲେ ନା କ'ଣ?
ଅନ୍ଧାର ରଖିଦେଇଥିଲେ, ଯେଉଁଟାକି କାଲି ଯାତ୍ରାରେ ନିଜ ମା ଭଉଣୀ ଆମେମାନେ ମଧ୍ୟ ଥିଲୁ ଗାଁ ପାଖରେ। ସେମାନେ କହିବା କଥା ଯେ ତମ ପୁଅ ମଦ ପିଇଛି କି କିସ ପିଇଛି ବୋଲି କହିବା କଥା, କିଛି କହିନାହାନ୍ତି। ଏମାନେ ଭୟରେ ମାରିଦେଇ କୁଲପ ଭିତରେ ଲୁକେଇ ଦେଲେ।
ପରିଚୟ, ମୋ ନାଁ ଭାରତୀ
କୋଉ ଗାଁ?
ଦୋବନା।
କ'ଣ ପାଇଁ ଆସିଛ ମେଡ଼ିକାଲ?
ଭାଇର ଡେଥ୍ ହେଇଯାଇଛି, ମାରିକି ପକେଇ ଦେଇଥିଲେ କ୍ଲବ୍ ଘର ଭିତରେ।
କୁଲପ ଭିତରେ,
ସକାଳେ ବିନ୍ଦାସ, କିଛି ଡର ନାହିଁ।
ଆଉ
କେତେବେଳେ ଜାଣିଲ ଖବର, କେତେବେଳେ ପାଇଲ?
8ଟା ବେଳେ।
ଆଜି ସକାଳୁ?
ହଁ।
ତାପରେ କ'ଣ ହେଲା?
ତାପରେ ତା ବ୍ୟବସ୍ଥା କରିକି ଆମେ ଆମ୍ବୁଲାନ୍ସରେ ଆଣିଛୁ ମେଡ଼ିକାଲ।
କେତେବେଳେ ଡେଥ୍ କଲେ କ'ଣ?
2ଟା।
ଦିନ 2ଟା ବେଳେ ଡେଥ୍ କଲେ। କେଉଁ ମେଡ଼ିକାଲରେ?
କେଉଁଝର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ତାପରେ କ'ଣ ହେଲା?
ତାପରେ ଆମେ ତ ଦେଖେଇତେ ବି ଦେଇତେ ନାହିଁ।
ତାପରେ ତୁମ ବାମବାରୀ ଥାନାରେ ଏତଲା ଦେଇଥିଲେ ଏ ଘଟଣାକୁ ନେଇକି?
ହଁ, ଯାଇଥିନୁ ଆମେ ଝିଅ ପିଲା।
ଆଚ୍ଛା, ପୋଲିସ ତାପରେ ଆସିଲେ ତ?
ଆସିଥିଲେ, ଏଇନା ତ ଆଉଥରେ ପଳେଇଛନ୍ତି।
ରାତି 1:30 2ଟା ବାଜିଲାଣି, ବର୍ତ୍ତମାନ ପୁଣି ଆସିକି ପୁଣି ପଳେଇଗଲେ।
କ'ଣ ଗୋଟେ ପେପର୍ ଆଣିବି ବୋଲି ଯାଇଛନ୍ତି।
ହଇରାଣ କରୁଛନ୍ତି।
ଆମେ ତ ହଇରାଣ କରୁଛନ୍ତି।
10ଟା ବେଳୁ ରାତି 2ଟା ବାଜିଲାଣି।
ତମେ କେତେବେଳୁ ଆସିଲେଣି? 10ଟା ବେଳୁ ଏପର୍ଯ୍ୟନ୍ତ ଅଛନ୍ତି।
ହଁ।
ତ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର। ଆମେ କେମିତି ରହିମୁ କେମିତି?
ଦୋଷୀକୁ ଦଣ୍ଡ ଦରକାର,
ଆମର ତ ଛୋଟବେଳୁ ବାପ ନେଇ, ଏଇନା ଭାଇ ବି ଚାଲିଗଲେ, ଆମେ କେମିତି ଚଳିମୁ? ଆମେ ତ ନ୍ୟାୟ ଦରକାର।
ସେମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଦରକାର,
ଦୋଷୀକୁ ଦଣ୍ଡ ଦରକାର, ଦୋଷୀକୁ ଦଣ୍ଡ ମିଳିବା ଦରକାର,
ଏସ୍ବିର ଅର୍ଡ଼ର ମିଳିବା ଦରକାର।
ଦୋଷୀକୁ ଦଣ୍ଡ ଦରକାର,
ଦୋଷୀ
ଦୋଷୀକୁ
ଦଣ୍ଡ
ଦଣ୍ଡ ମିଳିବା ଦରକାର।
ଦଣ୍ଡ ମିଳିବା ଦରକାର।
ମିଳିବା ଦରକାର।